ଆଜି ସକାଳ 9ଟାରେ ଜଶନେ ଇଦ୍ ମିଲାଦୁନ୍ ନବୀ କେନ୍ଦ୍ରାପଡା କମିଟି ତରଫରୁ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ 150ତମ ଜନ୍ମ ଜୟନ୍ତୀ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ହାଇସ୍କୁଲ ଛକଠାରେ ଜୁଲୁସ ଶୋଭାଯାତ୍ରା ପୁରୁଣା ବସ୍ଷ୍ଟାଣ୍ଡ ଏବଂ ନୂଆ ବସ୍ଷ୍ଟାଣ୍ଡ ଦେଇ ସହର ପରିକ୍ରମା କରି ନୂଆ ଇଦ୍ ଗାହାଠାରେ ଏକ ଧର୍ମୀୟ ସଭା ଅନୁଷ୍ଠିତ ହୋଇ ମହମ୍ମଦଙ୍କ ଜୀବନ ଦର୍ଶନ ଏବଂ ଇସଲାମ ଧର୍ମର ମହତ୍ତ୍ୱ ବିଷୟରେ ମୁସଲିମ ସମ୍ପ୍ରଦାୟର ବିଶିଷ୍ଟ ମୌଲବୀ ପଣ୍ଡିତ ଯୋଗଦେଇ ବିଶ୍ୱ ବ୍ରହ୍ମାଣ୍ଡରେ ବସବାସ କରୁଥିବା ସମସ୍ତଙ୍କ ମଙ୍ଗଳ ଏବଂ ଶାନ୍ତି ପ୍ରଗତି ପାଇଁ ଦୁଆ କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ହିନ୍ଦୁ ଲୋକେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ବିଶିଷ୍ଟ ବ୍ୟକ୍ତି, ସ୍ଥାନୀୟ ବିଧାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷା, ବରିଷ୍ଠ ଓକିଲ, ସମାଜସେବୀ ଯୋଗଦେଇ ଭାଇଚାରାର ନିଚ୍ଛକ ଛବି ବେଶ୍ ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ମୋଟ 21ଟି ଅନୁଷ୍ଠାନ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରଖିବାରେ କିଛି ଅନୁଷ୍ଠାନକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଘୋଷଣା କରି କ୍ରମାନ୍ୱୟ ଭାବେ ପୁରସ୍କୃତ କରାଯାଇଥିବାର ଜଣାପଡ଼ିଛି।
ନାଁ ମୋର ମୌସିମ ଖାନ, ମାଇନରିଟି ସେଲ୍ ରାଜ୍ୟ ସେକ୍ରେଟାରୀ।
ଆଜି ଯୋଉ ମହମ୍ମଦ ଜନ୍ମଦିନ ପାଳନ କରୁଛନ୍ତି, ମହମ୍ମଦ ଏମିତି କଣ କାମ କରୁଛନ୍ତି, ତାଙ୍କ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନ ପାଳନ କରାଯାଉଛି?
ମହମ୍ମଦ ମହାପୁରୁଷଙ୍କର କଥା ଏମିତି କହିଲେ ବହୁତ କଥା ସରିବ ନାହିଁ, କିନ୍ତୁ ଗୋଟିଏ କଥା ଇଏ ସେ ଆସିକି ଆମକୁ ଗୋଟେ ଭଲ ମନ୍ଦର ପରିଚୟ ଦେଲେ। ଯେହେତୁ ତାଙ୍କ ଜନ୍ମଦିନରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଳିକି ମିଶିକି ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତରେ ଆମେ ପାଳନ କରୁ। ଆମର ଗୋଟେ ଶୋଭାଯାତ୍ରା ଭରସିଂ ଇଦଗାହ ମହଲ୍ଲାରୁ ମକ୍କା ମସଜିଦଠୁ ବାହାରେ ଗୋଗୁଆ ଏବଂ ପଡ଼ସିଙ୍ଗା ଦେଇ ଆଜିକି ଏଠି ପହଞ୍ଚେ। ହିନ୍ଦୁ ମୁସଲିମ ସମସ୍ତେ ଆମେ ଏକାଠି କରିକି, ଆପଣ ବି ଦେଖିଥିବେ କେତେ ହିନ୍ଦୁର ନେତା ନେତ୍ରୀ ମାନେ ବି ଆଇଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ, ସମସ୍ତେ ମିଳିମିଶିକି ଆମେ ଏଠି ପାଳନ କରୁ। ବହୁତ ବହୁତ ଭଲ ଭାଇଚାରା ଆମର ପ୍ରାୟ ବହୁତ ଦିନରୁ ଅଛି। ଆମ ହିନ୍ଦୁ ମୁସଲିମର ଭାଇଚାରା ଗାଙ୍ଗପଡ଼ା ପଞ୍ଚାୟତ ଗୋଟେ ହିନ୍ଦୁ ମୁସଲିମ ଭାଇଚାରା ପାଇଁ ଜଣାଯାଏ।
ଆଜି ଆଉ କଣ ସବୁ ପ୍ରୋଗ୍ରାମ ରହିଛି?
ଆଜି ଅବିକା ଆମ ମସଜିଦ ପାଖରେ ଗୋଟେ ପ୍ରାର୍ଥନା ହେବ। ଯେହେତୁ ଆମ ଦେଶବାସୀଙ୍କ ପାଇଁ ଗୋଟେ ଦୁଆ, ଆଲ୍ଲାହଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଦୁଆ କରିବୁ ଯେ ଆମର ଦେଶ ଭାରତ ବର୍ଷ ଆଗକୁ ଯାଉ, ଆମେ ସମସ୍ତେ ମିଳିମିଶିକି ଶାନ୍ତିପୂର୍ଣ୍ଣ ଭାରତ ଗଠନ କରୁ।
ଏକ ମିନିଟ୍, ଟିକେ ପରିଚୟ ଦେବେ।
ମୋ ନାଁ ଏକ୍ରମ ଖାନ। ମୁଁ ଆମ 2 ନମ୍ବର ୱାର୍ଡ଼ର ମେମ୍ବର ଅଛି ଆଉ ଆମ ସାଙ୍ଗରେ ଆଉ ଚାରି ଜଣ ମେମ୍ବର ଅଛନ୍ତି।
ଆଜି ମହମ୍ମଦଙ୍କ ଜନ୍ମଦିନ ପାଳନ କରୁଛନ୍ତି, ଏ ବାବଦରେ କଣ କହିବେ?
ମହମ୍ମଦଙ୍କ ଜନ୍ମଦିନର ପାଳନ କରୁଛୁ ଏଇକି, ଆମେ ସବୁ ଏକାଠି ହେଇକି ମହମ୍ମଦର ଜନ୍ମଦିନ ବହୁତ ଧୁମଧାମରେ ଭଲ ଖୁସି କରିକି ମନଉଛୁ। ଚାରିଆଡ଼େ ଭାଇଚାରା ବାନ୍ଧିକି ଆମେ ବୁଲୁଛୁ। ବୁଲିକି ଆସିକି ଆମ ମକ୍କା ମସଜିଦ ପାଖରେ ଶେଷ କରୁଛୁ।
ଏଠି ଦେଖାଯାଉଛି ହିନ୍ଦୁ ମୁସଲମାନଙ୍କ ଭାଇଚାରା ରହୁଛି। ଆପଣମାନଙ୍କର ବହୁତ ହିନ୍ଦୁ ଲୋକ ଖାଇବା ପିବାକୁ ବାଣ୍ଟୁଛନ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି, ଏ ବାବଦରେ କଣ କହିବେ?
ଆମ ହିନ୍ଦୁ ମୁସଲିମ ସବୁ ଭାଇଚାରା ବାନ୍ଧିକି ବୁଲୁଛନ୍ତି। ଆମ ଏଠି ସେମିତିଆ କିଛି ନାହିଁ। ଆମେ ସବୁ ମିଳିମିଶି ଚାଲୁଛୁ। ଆମର ଏପର୍ଯ୍ୟନ୍ତ କେବେ ଡିସ୍ପ୍ୟୁଟ୍ ବି ନାହିଁ।
ନାରାୟଣ।
ନାରାୟଣ ସାହୁ, ସଭାପତି, ଭାଜପା ଗାଙ୍ଗପଡ଼ା ପଞ୍ଚାୟତ।
ସେ ଯୋଉ ଗାଙ୍ଗପଡ଼ା ପଞ୍ଚାୟତ ଭରସିଂ ଗାଁରେ ଆପଣ ଅଛନ୍ତି, ମୁସଲମାନଙ୍କ ସାଙ୍ଗରେ ଆଜି ମହମ୍ମଦ ଜନ୍ମଦିନ ପାଳନ କରୁଛନ୍ତି, କଣ କହିବେ?
ଆମର ପଞ୍ଚାୟତ ଦୁଇଟି ବସ୍ତି ଅଛି, ଗୋଟେ ଅଲିଆଡ଼ି ଆଉ ଗୋଟିଏ ଆମର ସାନ ବସ୍ତି, ଗୋଟେ ଚୌଧୁରୀ ବସ୍ତି। ସେମାନେ ପ୍ରତିବର୍ଷ କ'ଣ କରନ୍ତି ନା, ଏଇ ମହମ୍ମଦ ଜନ୍ମ ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ତାଙ୍କର କମିଟି ଥାଏ। ସେମାନେ ଆମକୁ ନିମନ୍ତ୍ରଣ ଦିଅନ୍ତି ଏବଂ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆମେ ଏଠି ଉପସ୍ଥିତ ରହି ତାଙ୍କ ସହିତ ଭାଇଚାରା ନିଭାଉ। ମୁଁ ଏତିକି କହିବି, ସମସ୍ତେ ଭାଇଚାରା ରଖି ଭାରତୀୟ ହିସାବରେ ଆମେ ଚାଲିବା, ଦେଶକୁ ଆଗକୁ ବଢ଼ିବା ଏବଂ ନିଜେ ଆଗକୁ ବଢ଼ିବା।
ପରିଚୟ ଦେବେ ବାବା।
ଗୀତାଞ୍ଜଳି ସେଠୀ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ବିଜେପି କେନ୍ଦ୍ରାପଡ଼ା ବିଧାନସଭା କନଷ୍ଟିଚୁଏନ୍ସି ଲିଡର।
ଆଜି ଯୋଉ ମହମ୍ମଦଙ୍କ ଜନ୍ମଦିନରେ ଆଜି ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ବାବଦରେ କଣ କହିବେ?
ନିଶ୍ଚିତ ରୂପରେ ଆଜି ଗୋଟେ ପବିତ୍ର ଦିନ। ପ୍ରଭୁ ମହମ୍ମଦଙ୍କର ଆଜି ଜନ୍ମଦିନ। ସମସ୍ତ ଭାଇମାନେ, ମୁସଲିମ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଦିନରେ ସମସ୍ତେ ସୁଖ ସମୃଦ୍ଧି ସେମାନଙ୍କର ବଢ଼ୁ, ଭାଇଚାରା ରହୁ, ଆମେ ସମସ୍ତେ ଏକ, ସମସ୍ତେ ସମାନ, ଏ ମେସେଜ ଯାଉ। ତେଣୁ ମୁଁ ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଉପସ୍ଥିତ ଅଛି।
କେନ୍ଦ୍ରାପଡ଼ାରୁ ନୟନ ପୃଷ୍ଟିଙ୍କ ରିପୋର୍ଟ, ଦିନରାତି ଟିଭି।